ପୁରୀ ସହରରେ ପଲିଥିନ ବ୍ୟବହାର ବହୁଳ ପରିମାଣରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ପରିବେଶ ପ୍ରଦୂଷିତ ହେବା ସହିତ ନଳାରେ ପଲିଥିନ ଜମି ରହି ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି କରୁଛି। ସମସ୍ୟା ବର୍ଷା ହେଲେ ଯେ ପୁରୀ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ସେହିପରି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ପଲିଥିନ ବ୍ୟବହାର ନିଷିଦ୍ଧ ଥିବାବେଳେ ଆନନ୍ଦ ବଜାରରେ ଭକ୍ତଙ୍କ ପଲିଥିନ ବ୍ୟବହାର ଯୋଗୁଁ ସେଥିରେ ମହାପ୍ରସାଦ ଦିଆଯାଉଥିବାର ଚିତ୍ର ଦେଖାଯାଉଛି। ତେବେ 2019 ମସିହାରେ ଗାନ୍ଧୀ ଜୟନ୍ତୀରୁ ପୁରୀ ପୌରାଞ୍ଚଳରେ ପଲିଥିନ ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ଥିବାବେଳେ ଏହାକୁ ରୋକିବାରେ କିନ୍ତୁ ପ୍ରଶାସନ ଫେଲ୍ ମାରିଛି।
ପଲିଥିନ ବହୁଳ ବ୍ୟବହାର ଯୋଗୁଁ ପୁରୀ ସହରରେ ବଢୁଛି ପ୍ରଦୂଷଣ। ନଳାଗୁଡ଼ିକରେ ପଲିଥିନ ଜମି ଜଳ ନିଷ୍କାସନରେ ବାଧା ସୃଷ୍ଟି କରୁଛି। ସାମାନ୍ୟ ବର୍ଷା ହେଲେ ପୁରୀ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ସେହିପରି ପ୍ଲାଷ୍ଟିକ ଆବର୍ଜନା ଜାଳିବା ଦ୍ୱାରା ଧୂଆଁ ବାହାରି ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ମାଟି ତଳେ ପଲିଥିନ ଜମି ରହୁଥିବାରୁ ଭୂତଳ ଜଳସ୍ତର ବୃଦ୍ଧିରେ ମଧ୍ୟ ବାଧକ ସୃଷ୍ଟି ହେଉଛି। ପଲିଥିନ ଆବର୍ଜନା ସମୁଦ୍ରରେ ମିଶି ନାନୋ ପ୍ଲାଷ୍ଟିକରେ ରୂପାନ୍ତରିତ ହୋଇ ସମୁଦ୍ର ଜଳକୁ ପ୍ରଦୂଷିତ କରୁଛି। ଏହାଦ୍ୱାରା ସାମୁଦ୍ରିକ ଜଳଜୀବମାନେ ମୃତ୍ୟୁମୁଖରେ ପଡୁଛନ୍ତି। ପଲିଥିନ ରାସ୍ତାଘାଟରେ ପଡ଼ି ରହୁଥିବାରୁ ଗାଈଗୋରୁମାନେ ମଧ୍ୟ ଏହାକୁ ଖାଇ ମୃତ୍ୟୁମୁଖରେ ପଡୁଛନ୍ତି। 2019 ଗାନ୍ଧୀ ଜୟନ୍ତୀରୁ ପୁରୀ ପୌରାଞ୍ଚଳରେ ପଲିଥିନ ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ହେଲେ ଏହି ନିୟମ କେବଳ କାଗଜ କଲମରେ ସୀମିତ ରହିଯାଇଛି।
ତେଣୁ ସମସ୍ତେ ଚାହୁଁଛନ୍ତି କେମିତି ସହଜଲଭ୍ୟ ଜିନିଷ ଭାବରେ ଯେଉଁ ପ୍ଲାଷ୍ଟିକ ବା ଦ୍ରବ୍ୟ ତାକୁ ବ୍ୟବହାର କରିବେ। ତେଣୁ ତା ଉପରେ କଟକଣା କିଛି ରହୁନି। ତେଣୁ ମହାପ୍ରସାଦ ବିଭିନ୍ନ ପ୍ରକାର ଆମର ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଦୋକାନ ବଜାର ସବୁ ରହିଛି, ଖାଦ୍ୟଦ୍ରବ୍ୟ ଯେଉଁ ଲୋକମାନେ ନେଉଛନ୍ତି, ସେଗୁଡ଼ିକ ମଧ୍ୟ ଓଳି ବା ପାତ୍ର ବା ତାଳ ଭୋଗି ଏଗୁଡ଼ିକ ବ୍ୟବହାର ଉପରେ ଆମେ ଯଦି ତାକୁ ଦୃଷ୍ଟି ଦେବା, ତାହେଲେ ଏ ଜିନିଷରୁ ଆମେ ଦୂରେଇ ଯାଇପାରିବା।
ତେଣୁକରି ଆକୁ ବନ୍ଦ କରିବାର ହେଲେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜନସାଧାରଣ ଯେଉଁ ବହୁଳ ଭାବରେ ଆକୁ ବ୍ୟବହାର କରୁଛନ୍ତି, ଏ ସମସ୍ତଙ୍କର ଆବଶ୍ୟକତା ରହୁଛି, ସଚେତନତା ହେବା ଦରକାର। ମିଳିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏବଂ ଜନସାଧାରଣ ଉଭୟଙ୍କ ଭିତରେ, ସମସ୍ତଙ୍କ ଭିତରେ ସଚେତନତାର ଆବଶ୍ୟକତା ଅଛି ଏବଂ ଏଇ ଯେଉଁ ମାରାତ୍ମକ ଜିନିଷ ସେ ଫ୍ୟାକ୍ଟ୍ରିକି ବନ୍ଦ କରିବାର ଆବଶ୍ୟକତା ରହୁଛି।
ବିକଳ୍ପ ଆଜ୍ଞା, ପଲିଥିନର ବ୍ୟବହାର ଏତେ ବଢ଼ିଯାଇଛି, ଲୋକ ଆଉ ବିନା ପଲିଥିନରେ ଚଳିପାରିବେନି। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ଆକୁ ବ୍ୟାନ୍ କରିବାକୁ ଚାହୁଁଛି, ଏମିତିକି ମୁଁ ଅଭଡ଼ା ବି ପଲିଥିନରେ ଆଣିକି ଆସିଛି, ଆଉ ସେମାନେ ବି ପଲିଥିନ ଦେଉଛନ୍ତି। ମୋ ଆଣିବାରେ କିଛି ଅସୁବିଧା ନାହିଁ, ସେମାନେ ଦେବାରୁ ମୁଁ ଆଣିଲି। ସେମାନେ ଯଦି ବାନ୍ଧିକି ଅନ୍ୟତରେ ଦେଇଥାନ୍ତେ ବି ମୁଁ ଆଣିକି ଆସିଥାନ୍ତି। ୟାକୁ ବନ୍ଦ କରିବା ପାଇଁ ହେଲେ ଯେଉଁଠି ଫ୍ୟାକ୍ଟ୍ରି ଅଛି ତାକୁ ଯାଞ୍ଚ କରନ୍ତୁ, ଏମାନଙ୍କ ପାଖରେ କଲେ ହେବନି। ଫ୍ୟାକ୍ଟ୍ରି ତ ବନ୍ଦ ହେଇଗଲେ ସବୁଠୁ ବନ୍ଦ ହେଇଯିବ। ଆଉ
ପୁରୀ ସହରରେ ବାର୍ଷିକ 800 ଟନ୍ରୁ ଅଧିକ ପ୍ଲାଷ୍ଟିକ ବର୍ଜ୍ୟ ସୃଷ୍ଟି ହେଉଛି। ତେବେ ସୃଷ୍ଟି ହେଉଥିବା ପ୍ଲାଷ୍ଟିକ ବର୍ଜ୍ୟଗୁଡ଼ିକୁ ସଠିକ୍ ଭାବରେ ରିସାଇକେଲ କରାଯାଇ ପାରୁନାହିଁ। ଫଳରେ ରାସ୍ତାଘାଟରେ ପଲିଥିନ ପଡ଼ି ରହି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ସେପଟେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ମଧ୍ୟ ପଲିଥିନ ବ୍ୟବହାର ନିଷିଦ୍ଧ ଥିବାବେଳେ ଏହାକୁ ଦୋକାନୀମାନେ ନ ମାନି ଭକ୍ତଙ୍କୁ ପଲିଥିନ ଜରିଆରେ ମହାପ୍ରସାଦ ଏବଂ ଅନ୍ୟାନ୍ୟ ଶୁଖିଲା ପ୍ରସାଦ ବିକ୍ରି କରୁଛନ୍ତି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ ଦୁଃଖ ପ୍ରକାଶ କରିଛନ୍ତି। ଏଣୁ ତୁରନ୍ତ ଶ୍ରୀମନ୍ଦିରରେ ପଲିଥିନ ବ୍ୟବହାର ଉପରେ କଡ଼ା କଟକଣା ଲଗାଇବା ପାଇଁ ଦାବି ହୋଇଛି। ସେପଟେ ପୁରୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଆଗାମୀ ଦିନରେ ପଲିଥିନକୁ ନେଇ ଜୋରଦାର ଚଢ଼ାଉ ହେବ। ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିର ଭିତରେ ପଲିଥିନ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ।
ସ୍ଥିର କରିଛୁ ଯେ ଆମେ 1 ତାରିଖରୁ ପୁଣି ଥରେ ଜୋରଦାର ଏନଫୋର୍ସମେଣ୍ଟ ଆକ୍ଟିଭିଟି କରାଯିବ। ବିଭିନ୍ନ ଯେଉଁଟା ଆମର କମର୍ସିଆଲ ଜାଗା ଗୁଡ଼ା ସବୁ ଅଛି, ସେଇଠି ଚଢ଼ାଉ କରାଯିବ। ପ୍ଲସ୍ ଆମର ତା ସହିତ ସଚେତନ କାର୍ଯ୍ୟକ୍ରମ ମଧ୍ୟ ସାଇଡ଼୍ ବାଇ ସାଇଡ଼୍ ଆମର ସ୍ୱଚ୍ଛ ସାଥୀମାନଙ୍କୁ ନେଇକରି ମଧ୍ୟ ଚାଲିବ।
ଆମେ ବ୍ୟକ୍ତିଗତ ସ୍ତରରେ ଶ୍ରୀମନ୍ଦିରରେ ପଲିଥିନ ବ୍ୟବହାର ଉପରେ ନିଶ୍ଚିତ ଭାବରେ କଟକଣା ଜାରି କରୁଛୁ ଏବଂ କମେଇବା ପାଇଁ କହିଛୁ। ଯେଉଁଠି ଆମ ନଜରକୁ ବି ଆସୁଛୁ, ଆମେ ତାକୁ କରୁଛୁ। ବ୍ୟବସ୍ଥିତ ଢଙ୍ଗରେ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ଜରିଆରେ ଆମେ ତାକୁ କଟକଣା ବି କରିହେବ। ଆମର ପତ୍ର ଠୋଲା ହେଉ କିମ୍ବା ଅଲଗା ଆଜିକା ଦିନରେ ବାୟୋଡିଗ୍ରେଡେବଲ୍ ମେଟେରିଆଲ ମିଳୁଛି, ତେଣୁ ତାକୁ ଆମେ ପର୍ଯ୍ୟାୟକ୍ରମେ ତାକୁ ବଦଳାଇବା ପାଇଁ ଚେଷ୍ଟା କରିବୁ।
ବର୍ଷକୁ ହାରାହାରି 2 କୋଟି ପର୍ଯ୍ୟଟକଙ୍କ ଆଗମନ ହେଉଛି ପୁରୀ ସହରକୁ। ଫଳରେ ପ୍ଲାଷ୍ଟିକ ପାଣି ବୋତଲ ଏବଂ ପଲିଥିନର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ଏଣୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ରୋକ ଲଗା ନଗଲେ ପର୍ଯ୍ୟଟନ କ୍ଷେତ୍ର ପୁରୀ ସହର ଆଗାମୀ ଦିନରେ ଭୟଙ୍କର ପରିବେଶ ପ୍ରଦୂଷଣର ଶିକାର ହେବ। ରାଜ୍ୟ ସରକାର ତୁରନ୍ତ ପ୍ଲାଷ୍ଟିକ ପ୍ରଦୂଷଣ ଉପରେ ରୋକ ଲଗାଇବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।